ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha Tourist Vision. ଆଜି ମୁଁ ଆସି ପହଞ୍ଚିଛି ଗଜପତି ଜିଲ୍ଲାର, ଯେଉଁଟାକି ଆପଣ ଜିରାଙ୍ଗ ବୋଲି କୁହାଯାଉଛି। ଯେଉଁମାନେ ଅଛନ୍ତି ବହୁତ, ଦେଖନ୍ତୁ, ମୁଁ ଦେଖାଉଥିଲି ଆଜି ତାଙ୍କର ଫଙ୍କସନ୍ ଚାଲିଛି। ବହୁତ ପିସଫୁଲ୍ ଏରିଆ। ଆଉ ଏଇଟା ତ ହେଉଛି ସେକେଣ୍ଡ ବୁଦ୍ଧିଷ୍ଟ ବୋଲି ମୁଁ କହିବି ଜାଗା ତ ଭାରତର। ଯେବେ ବି ଆସୁଛନ୍ତି ଏଠି ପ୍ଲାନିଂ କରୁଛନ୍ତି, ଏହା ବ୍ରହ୍ମପୁର ଠାରୁ ଆପଣଙ୍କର 95 କିଲୋମିଟର ଅଛି। ଆପଣଙ୍କର ଯେମିତି ବି ଚାହିଁବେ ବାଇ ବାଇକ୍ ବା କାର୍ ଯେମିତି ହେଲେ ଆସିପାରିବେ, ବସ୍ ବି ସୁବିଧା ଅଛି। ଆଉ ଯେବେ ବି ଆସିବେ, ଜଙ୍ଗଲ ଘାଟି ରାସ୍ତା ବହୁତ ମନରେ ଶାନ୍ତି ଦେବ। କେବେ ପ୍ଲାନ୍ କରୁଛନ୍ତି, ଯେବେ ବି ପ୍ଲାନ୍ କରିବେ, ଆପଣଙ୍କର ଜିରାଙ୍ଗ, ଖସଡ଼ା ଆଉ ତପ୍ତପାଣି ଏକା ଗୋଟେ ଦିନରେ ଆପଣ ବି ପ୍ଲାନ୍ କରିପାରିବେ, ବୁଲିପାରିବେ। ମୋ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଏବେ ଆପଣ ସମସ୍ତଙ୍କୁ କହିବି, କେବେ ବି ଯଦି ଶାନ୍ତି ଜାଗାକୁ ଚାହୁଁଛନ୍ତି, ତେବେ ଏଠାକୁ ଆସିବାକୁ ଚେଷ୍ଟା କରନ୍ତୁ, ସପରିବାର ଆସନ୍ତୁ। ଚାଲନ୍ତୁ, ଆଜି କମ୍ପ୍ଲିଟ୍ ଭିଡ଼ିଓ କେବେ ମୁଁ ପୁରା ଦେଖିବି ଭିତରେ କ'ଣ ହେଉଛି କ'ଣ ନାହିଁ, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖିବା। ଚାଲନ୍ତୁ। ଏଇଟା ହେଉଛି ଜିରାଙ୍ଗର ମୁଖ୍ୟ ଦ୍ୱାର। Parking in your own risk, ନିଜ ରିସ୍କରେ ନିଜେ ଗାଡ଼ି ପାର୍କିଂ କରନ୍ତୁ ବୋଲି ଲେଖା ହେଇଛି ଆଜ୍ଞା। ବୋଧି କେଭ୍ଟା। I love Jirang. ଦେଖ, ଏଇଟା ବୋଟିଂ ଏରିଆ। ବୋଟିଂ ଏରିଆରେ ଆପଣଙ୍କର ଦେଖନ୍ତୁ, ମ୍ୟୁଜିକ୍ ଆଲାଉ ନାହିଁ କି ସ୍ମୋକିଂ ଆଲାଉ ନାହିଁ। ରିପା ଫୁଡ୍ କୋର୍ଟ, ରିପା ହାଉସ୍, କ୍ୟାଣ୍ଟିନ୍, ଟଏଲେଟ୍ ସବୁ ଏଠି ଦର୍ଶାଯାଇଛି କୁଆଡ଼କୁ କ'ଣ ଯିବେ। ଯେବେ ଇନ୍ କରିବେ, ଇନ୍ କରିବାର ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଏଇଟା ଅଛି ଟି କଫି। ଏଠି ବସିକି ଆପଣ ଟି କଫି ନେଇପାରିବେ। ଫୁଡ୍ କୋର୍ଟ ଅଛି, ରିପା ଫୁଡ୍ କୋର୍ଟ ମୁଁ ଯେଉଁ କହୁଥିଲି। ଏଇଟା ଫୁଡ୍ କୋର୍ଟର ଦେଖନ୍ତୁ, କ୍ଲଥେସ୍ ବି ଏଠି ମିଳୁଛି ସବୁ। ଦେଖନ୍ତୁ, ଏଠି ଲୁଗା ଗୁଡ଼ାକ ବି ମିଳୁଛି। ଏଠି ମୋମୋ ଲେଖା ହେଇଛି 70 ଟଙ୍କା, ମୋମୋ ଫ୍ରାଏଡ୍ ଏସବୁ। ତାଙ୍କର କଫି ଆଉ ଯେଉଁ ଟି ନେଇପାରିବେ, ତା ସହିତ ଦେଖନ୍ତୁ ଡ୍ରେସ୍ ଅଛି, ମନ ପସନ୍ଦର ଡ୍ରେସ୍ ବି ଏଠି ନେଇପାରିବେ। ଏଇଟା ଆଜ୍ଞା ତାଙ୍କର ଯେଉଁ ଡ୍ରେସ୍ ନେଇକି ଫଟୋ ଉଠେଇ ପାରିବେ, ଫର୍ ରେଣ୍ଟ ଫଟୋ ଲେଖା ହେଇଛି। ଆଉ ଡ୍ରେସ୍ ଗୁଡ଼ାକ ଅଛି ସବୁ। ବୋଲୋ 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 ସବ ବାସ୍, thank you. ଏଇଟା ହେଉଛି ରେଷ୍ଟୁରାଣ୍ଟଟା ଦେଖନ୍ତୁ, ଏଇପଟେ ଶୌଚାଳୟ ଅଛି। ରେଷ୍ଟୁରାଣ୍ଟଟା ଏଇଟା ଯେବେ ଏଣ୍ଟ୍ରି କରିବେ, ରାଇଟ୍ ସାଇଡ଼୍ ଦେଖନ୍ତୁ ଅଛି ଜଳପାନ କେନ୍ଦ୍ର ବା ରେଷ୍ଟୁରାଣ୍ଟ ଅଛି, ଶୌଚାଳୟ ସବୁ। ଏଇଟା ଜିରାଙ୍ଗ ନେଚର ନେଷ୍ଟ ଲେଖା ହେଇଛି। ଦେଖନ୍ତୁ, ଏଇଟା ରେଷ୍ଟୁରାଣ୍ଟଟା, ଏ ଭିତରେ ଶୌଚାଳୟ ଅଛି। ଜିରାଙ୍ଗ ନେଚର ନେଷ୍ଟ ଆପଣଙ୍କର ଚାଇନିଜ୍, ଇଣ୍ଡିଆନ୍, ଜାପାନିଜ୍, ତନ୍ଦୁରୀ ସବ, ବାମ୍ବୋ ମଟନ୍, ମକ୍କି ବିରିୟାନୀ ସବୁ। ପାର୍କିଂ ଏରିଆଟା, ପାର୍କିଂ ଆପଣଙ୍କର ଓନ୍ ରିସ୍କ ଅଛି। ଏବେ ମହାସାଧନା ପୂଜା ଚାଲିଛି। ଏଇଟା ମନ୍ଦିର ଭିତରକୁ ଯିବା ପାଇଁ ଏଣ୍ଟ୍ରି ଫି ଆପଣଙ୍କର ଟିକେଟର ମୂଲ୍ୟ 5 ଟଙ୍କା ଅଛି। ଏ ଯୋଉ ମହାପୂଜା ଚାଲିଛି ଦେଖନ୍ତୁ, ବହୁତ ଲୋକଙ୍କର ସମାରୋହ, ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଏମାନେ। ତ ସମସ୍ତେ ସୁନ୍ଦର ଡ୍ରେସରେ ସଜ୍ଜିତ ଅଛନ୍ତି। ମାଇକ୍ ଦିଟା। ପୁରା ମନ୍ଦିରର ଭିତରର ଦୃଶ୍ୟ ଦେଖନ୍ତୁ। ଇଏ ଭିତରର ଦୃଶ୍ୟ, ବୁଦ୍ଧଦେବଙ୍କୁ ଦେଖନ୍ତୁ। ଏଇଟା ସବୁ ବସିବା ପାଇଁ ଦେଖନ୍ତୁ, ବସିକି ଯୋଉ ଧ୍ୟାନ ପ୍ରାର୍ଥନା କରିବା ପାଇଁ କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖନ୍ତୁ ବୁଦ୍ଧଦେବଙ୍କୁ। ଏଇଟା ବାଧ୍ୟତା ଦେଖନ୍ତୁ, ଏଇଟା କପଡ଼ା ବା ପତାକାରେ କେତେ ସୁନ୍ଦର ଭାବରେ ଯେମିତି ଗୋଟେ ମନ୍ଦିରଟାକୁ ସଜା ହେଇଛି। ଖାଇବା ପାଇଁ ସବୁ ଲମ୍ବା ଲାଇନ୍ ଲାଗିଛନ୍ତି ଏମାନେ। ତାଙ୍କର ଭୋଜନ ସମୟ ଆସିଯାଇଛି ଏବେ, ମଧ୍ୟାହ୍ନ ଭୋଜନ। ଏଇଟା ଆଜ୍ଞା ଶାନ୍ତି ସ୍ତୂପ, ଯୋଉଟା ଜିରାଙ୍ଗର ଗେଟ୍କୁ ପଶିବା ପୂର୍ବରୁ ଏଣ୍ଟ୍ରି ଫି ଅଛି ଆଜ୍ଞା 5 ଟଙ୍କା। ସକାଳ 8ରେ ଖୋଲା ହେଇକି ସନ୍ଧ୍ୟା 5ଟାରେ ବନ୍ଦ ଥାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସବୁ ସ୍ତୂପ ଗୁଡ଼ାକ ବନା ହେଇଛି ଆଜ୍ଞା। ଏଇଟା ସବୁ ତାଙ୍କ ଅକ୍ଷର ଗୁଡ଼ାକ ଲେଖିଛନ୍ତି ଆଜ୍ଞା।
ଦେଖନ୍ତୁ, ଏସବୁ ଅକ୍ଷର ଗୁଡ଼ାକ ଲେଖା ହେଇଛି। ଦେଖନ୍ତୁ, ଏସବୁ ଅକ୍ଷର ଗୁଡ଼ାକ ଲେଖା ହେଇଛି ତାଙ୍କ ଭାଷାର। କେତେ ସବୁ ସମାନ ଷ୍ଟାଇଲରେ ବଢ଼ା ହେଇଛି। ଏଇଟା ବଡ଼ଟା ଶାନ୍ତି ସ୍ତୂପ, ଆଉ ଏସବୁ ଛୋଟ ଛୋଟ ପୁରା ଚତୁଃପାର୍ଶ୍ୱରେ ଶାନ୍ତି ସ୍ତୂପ ଦେଖନ୍ତୁ ବନା ହେଇଛି। ଏତେ ସୁନ୍ଦର ଲାଗୁଛି ଏରିଆ। ଦେଖନ୍ତୁ, ପୁରା ଶାନ୍ତି ସ୍ତୂପ। ଘଣ୍ଟିଟା ବାଜୁଛି ବଢ଼ିଆ ଷ୍ଟାଇଲରେ। ସେଟା ଗୋଟେ ବାଡ଼ିଟା ହେଇଛି। ଘଣ୍ଟିଟା ଦେଖନ୍ତୁ କିନ୍ତୁ ବାଜୁଛି ଅଟୋମେଟିକ୍। ହେଲା, ବହୁତ ବଢ଼ିଆ ଜିନିଷଟା ଭିତରେ। ଏଇଟା ଯେଉଁ ବୁଲୁଛି ଆଜ୍ଞା, ଘଣ୍ଟି ବାଜୁଛି, ଦୁଇ ପଟରେ ହେଇଛି, ଦୁଇ ସାଇଡ଼ରେ। ଏପଟରେ ଗୋଟେ ହେଇଛି, ସେପଟରେ ଦେଖନ୍ତୁ ସେମିତି ସେଇଟା ହେଇଛି। ଏଇଟା ଆଜ୍ଞା ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଜ୍ଞାପନ। ସ୍ତୂପଟିକୁ ଘଣ୍ଟା ଘଣ୍ଟା ଦିଗରେ ବୁଲାନ୍ତୁ। ଆପଣଙ୍କର ସ୍ତୂପର ଚାରି ପାଖରେ ବାମରୁ ଡାହାଣକୁ ବୁଲାନ୍ତୁ। ସ୍ତୂପ ଉପରେ ଚଢ଼ନ୍ତୁ ନାହିଁ। ମନ୍ତ୍ର ଚକ୍ରଟିକୁ ଘଣ୍ଟା ଘଣ୍ଟା ଦିଗରେ ବୁଲାନ୍ତୁ। ବଢ଼ିଆ ଜିନିଷଟା ଲେଖା ହେଇଛି, ଯେଉଁଟା ମୁଁ ବୁଲଉଥିଲି, ଦେଖେଇଲି ଆପଣଙ୍କୁ। ଏଇଟା ଦେଖନ୍ତୁ, ବାଜିଲେ ଘଣ୍ଟିଟା ସେ ଶବ୍ଦ କରୁଛି। ଘଣ୍ଟିଟା ସେ ବାଡ଼ି ମାଧ୍ୟମରେ ବାଜୁଛି। ଦେଖନ୍ତୁ, ଏଇଟା ବୁଲିବା ଦ୍ୱାରା ଏଇଟା।